ଅତ୍ୟନ୍ତ ଦୁଃଖର ଖବର। ପୂର୍ବତନ ବିଧାୟକ, କଣ୍ଟାବାଞ୍ଜିର ବରିଷ୍ଠ ନେତା, ବିଜୁ ଜନତା ଦଳର ଓଡ଼ିଶାର ଜଣେ ଆଗଧାଡ଼ିର ନେତା ଆୟୁବ ଖାନ, ସ୍ୱର୍ଗତ ଆୟୁବ ଖାନ ମହୋଦୟ ଆମର ଗହଣରେ ଆଉ ନାହାନ୍ତି। 78 ବର୍ଷ ବୟସରେ ତାଙ୍କର ଆଜି ଦେହାନ୍ତ ହେଇଛି। ଆଜି ସକାଳେ ଆମେ ଶୁଣିକରି ସମସ୍ତେ ଆଜି ଆସିକରି ପହଞ୍ଚିଛୁ। ଶହ ଶହ ସଂଖ୍ୟାରେ ଆଜି ସମର୍ଥକ, ଯେଉଁମାନେ କି ଆୟୁବ ବାବୁକୁ ଭଲ ପାଉଥିଲେ, ସମସ୍ତେ ଆସିକରି ଏଠି ପହଞ୍ଚିଛନ୍ତି। ଆଜି କେବଳ ଯେ ଆଜି ବିଜୁ ଜନତା ଦଳର ଗୋଟେ ବରିଷ୍ଠ ନେତା ଆମେ ହରାଇ ଦେଇଛୁ ତାହା ନୁହେଁ, ଏ ଅଞ୍ଚଳର ଗୋଟେ ଲମ୍ବା ରାଜନୀତିକ ସମୟରେ ରାଜନୀତି କରୁଥିବା ଜଣେ ବରିଷ୍ଠ ନେତାକୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଆଜି ଖୋଇ ଦେଇଛି। ଆପଣମାନେ ଜାଣିଥିବେ ଯେ ଆୟୁବ ବାବୁ କାଉନସିଲରରୁ ଆରମ୍ଭ କରିକରି ଏଠିକାର ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଏବଂ ଦୁଇ ଦୁଇ ଥରର ବିଧାୟକ, ବିଧାୟକ ନଥିଲା ବେଳେ ମଧ୍ୟ, ବିଧାୟକ ଥିଲାବେଳେ ମଧ୍ୟ କଣ୍ଟାବାଞ୍ଜି ଅଞ୍ଚଳର ବିକାଶରେ, କଣ୍ଟାବାଞ୍ଜି ଅଞ୍ଚଳର ଉନ୍ନତିରେ ଆୟୁବ ବାବୁଙ୍କର ଭୂମିକା ଅତୁଳନୀୟ ଅଛି। ସେଥିପାଇଁ ଆଜି ଏତେ ସଂଖ୍ୟାରେ ତାଙ୍କୁ ଭଲ ପାଇବା ଲୋକ ଏକତ୍ରିତ ହେଇଛନ୍ତି। ମୁଁ ଭଗବାନ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାରକୁ ଭଗବାନ ଶକ୍ତି ଦେଉ। ଏ କ୍ଷତି କେବଳ ବିଜୁ ଜନତା ଦଳର କ୍ଷତି ନୁହେଁ, ସମଗ୍ର ଓଡ଼ିଶା ପାଇଁ ଗୋଟେ ଆଗଧାଡ଼ିର ନେତା, ଯିଏକି କେବଳ ଖାଲି ମାଇନରିଟି ସମାଜ ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ସବୁବେଳେ ଆଗଧାଡ଼ିରେ ଠିଆ ହେଇକରି ତାଙ୍କର ମତ ସେ ଦେଉଥିଲେ। ସେଭଳିଆ ଗୋଟେ ବ୍ୟକ୍ତିତ୍ୱକୁ ଆଜି ଆମେ ଆମର ଗହଣରୁ ଖୋଇ ଦେଇଛୁ। ଏଇଟା ନିଶ୍ଚିତ ରୂପରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଜିଲ୍ଲା ଏବଂ ଓଡ଼ିଶା ବିଜୁ ଜନତା ଦଳ ପାଇଁ ଗୋଟେ ବହୁତ ବଡ଼ କ୍ଷତି। ଏ କ୍ଷତିକୁ ସମ୍ଭାଳିବାଟା ଆମ ପାଇଁ ବହୁତ କଷ୍ଟ ହେଉଛି, କିନ୍ତୁ ବିଧିର ବିଧାନ ଯେତେବେଳେ ଯାହା ଲେଖିଦେଇଥାଏ ତାହା ହିଁ ଘଟେ। ଆଜି ମୁଁ ପୁଣି ଥରେ ପ୍ରଭୁ ଜଗନ୍ନାଥ ପାଖରେ, ପ୍ରଭୁ ଆଲ୍ଲାହ ପାଖରେ ମୁଁ ଗୁହାରି କରୁଛି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାରକୁ ଭଗବାନ ଶକ୍ତି ଦେଉ।
ବଲାଙ୍ଗୀର ଜିଲ୍ଲାର ଗର୍ବ, ଓଡ଼ିଶାର ଗୌରବ ଏବଂ ବିଜୁ ଜନତା ଦଳର ବି ସେ ବହୁତ ବଡ଼ ସମ୍ପତ୍ତି ଥିଲେ। ବରିଷ୍ଠ ନେତା, ଦୁଇ ଦୁଇ ଥର କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ, ତିନିଥର କାଉନସିଲର ଥିଲେ, NAC chairman ବି ଥିଲେ ଏବଂ ତାଙ୍କର ଶିକ୍ଷା କ୍ଷେତ୍ରରେ ଅବଦାନ ବହୁତ। ସ୍କୁଲ କଲେଜ କରବାରେ, ବ୍ଲଡ଼ କଣ୍ଟାବାଞ୍ଜିର ହସ୍ପିଟାଲ, ବ୍ଲଡ଼ ବ୍ୟାଙ୍କ, ରେଲୱେର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି ତାଙ୍କର ବହୁତ ବଡ଼ ଅବଦାନ ଅଛି ଏବଂ କମ୍ୟୁନିକେସନ୍ ଲାଗି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ପାର୍ଟିକୁଲାରଲି ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ, କଣ୍ଟାବାଞ୍ଜି ଟାଉନରେ ତାଙ୍କର ବହୁତ ଅବଦାନ ରହିଛି। ସବୁ କ୍ଷେତ୍ରରେ କଣ୍ଟାବାଞ୍ଜିର ବିକାଶରେ ସବୁବେଳେ ସେ କାମ କରୁଥିଲେ। ପୂର୍ବତନ ବିଧାୟକ ହିସାବରେ ବି ବହୁତ କାମ କରୁଥିଲେ, ବିଧାୟକ ଥାଇକରି ବହୁତ କାମ କରିଛନ୍ ଏବଂ ଆମର ଜିଲ୍ଲାର ଲାଗି, ଆମର ଓଡ଼ିଶାର ଲାଗି ସେ ବହୁତ ବଡ଼ କ୍ଷତି ହେଲା। କାରଣ ସେ ନ୍ୟାସନାଲ୍ ଲେଭେଲରେ ବି ଆମର ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁତ ବଡ଼ ନେତା ଥିଲେ ଏବଂ ଓଡ଼ିଶାରେ ବି ସେ ନେତୃତ୍ୱ ନେଉଥିଲେ। ସଂଖ୍ୟାଲଘୁ ସମ୍ପ୍ରଦାୟର ନେତା ହିସାବରେ ତାଙ୍କର ବହୁତ ବଡ଼ ଅବଦାନ ରହିଛି ଏବଂ ଆମର କଣ୍ଟାବାଞ୍ଜିବାସୀ, ବଲାଙ୍ଗୀର ଜିଲ୍ଲାବାସୀ ବିଶେଷ କରିକରି ଆମେ ବହୁତ ଦୁଃଖିତ, ବହୁତ ମର୍ମାହତ। ସଡ଼ନ୍ ତାଙ୍କର ଦେହାନ୍ତ ହେଇଗଲା। ଆଉ ସିଏ ସବୁବେଳେ ଜନସେବାରେ ଥିଲେ, ଲୋକସେବାରେ ଥିଲେ, ସମର୍ପିତ ନେତା ଥିଲେ। ଏନ୍ତା ନେତା ବିରଳ ଆମର ଓଡ଼ିଶାରେ ଏବଂ ଆମର ଜିଲ୍ଲାର ପାର୍ଟିକୁଲାରଲି କଣ୍ଟାବାଞ୍ଜି, ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲର ପ୍ରତ୍ୟେକ ଶିକ୍ଷାନୁଷ୍ଠାନକେ ତାଙ୍କର ଏଡ଼ିସନାଲ୍ କ୍ଲାସରୁମ୍ କେନ୍ତା କରି ହେବା, ଟିଚିଂ ଷ୍ଟାଫ୍ ରହିବେ, କଲେଜ କେନ୍ତା କରି ହେବା, ତାଙ୍କର ବହୁତ ଚିନ୍ତା ଥିଲା। ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମ, ସ୍ପୋର୍ଟସ୍ ହଉ, ଆମର କଲଚରାଲ୍ ପ୍ରୋଗ୍ରାମ୍ ହଉ, ସବୁଥିରେ ତାଙ୍କର ଅବଦାନ ଅଛି। କୌଣସି ପ୍ରକାର ଫିଲିଂ ନେଇଥାଇ, ସାମ୍ପ୍ରଦାୟିକ ସେ କେବେ ବି ପ୍ରଶ୍ରୟ ନେଇ ଦେଉଥାଇ ଏବଂ ଶାନ୍ତିପ୍ରିୟ ନେତା ଥିଲେ ଆମର ଜିଲ୍ଲାରେ ଏବଂ କୋର୍ଡ଼ିନେସନ୍ ତାଙ୍କର ବହୁତ ଭଲ ଥିଲା ଓଡ଼ିଶାରେ। ଆମର ଯଦି ଦେଖମା ହିନ୍ଦୁ ମୁସଲିମ ହିସାବରେ ବି ତାଙ୍କର ସାମ୍ପ୍ରଦାୟିକ ଶାନ୍ତି ସଦ୍ଭାବନା ବହୁତ ସୁନ୍ଦର ଥିଲା। ବହୁତ ବଡ଼ ଉପଦେଷ୍ଟା ଥିଲେ। ଆମେ ବିଶେଷ କରିକରି ବଲାଙ୍ଗୀର ଜିଲ୍ଲାବାସୀ ବହୁତ ବଡ଼ ନେତାଙ୍କୁ ଆଜି ହରେଇଛୁଁ। ଏତାର ଦ୍ୱାରା ଅପୂରଣୀୟ କ୍ଷତି ହେଇଛେ ଓଡ଼ିଶା ରାଜ୍ୟର, ବଲାଙ୍ଗୀର ଜିଲ୍ଲାର ଏବଂ ବିଜୁ ଜନତା ଦଳର ବି ଏବଂ ବିଶେଷ କରିକରି କଣ୍ଟାବାଞ୍ଜି ଲୋକଙ୍କର ବହୁତ ବଡ଼ ଅପୂରଣୀୟ କ୍ଷତି ହେଇଛି। ଆମେ ସେଥିର୍ଲାଗି ବହୁତ ବହୁତ ଦୁଃଖିତ। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଆମେ ସମବେଦନା ଜଣାଉଛୁ। ପ୍ରଭୁ ଆଲ୍ଲା ତାଙ୍କୁ ସାହସ ପ୍ରଦାନ କରୁ।